ମୁଁ ମାମା ଅଙ୍କିତା ଆପଣଙ୍କୁ ମାଇ ଚ୍ୟାନେଲ୍ ମାମା ଅଙ୍କିତା ଲାଇଫଷ୍ଟାଇଲରେ ସ୍ୱାଗତ ଜଣାଉଛି। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆପଣ ଯଦି ପ୍ରେଗନେନ୍ସି କନସିଭ୍ କରିଯାଇଛନ୍ତି, ତାହେଲେ ଆପଣ ଫାଷ୍ଟ 3 ମାସ ଯାଏଁ କ'ଣ ଖାଇବେ ଆଉ କ'ଣ ନ ଖାଇବେ, ସେସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ସୋ ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। So let's go. First ହେଲା ଯେ ଆପଣ ଫାଷ୍ଟ 3 ମାସ ପର୍ଯ୍ୟନ୍ତ ଆପଣ ଅଣ୍ଡା ଜାଣିଥିବେ, ଅଣ୍ଡା ଖାଇପାରିବେ, କିନ୍ତୁ ଅଣ୍ଡାକୁ ସିଝେଇ ତାକୁ ପୁରା ଭାଜିକି ଏମିତି ଖାଇପାରିବେ। ତାକୁ ଅଧା କଞ୍ଚା, ଅଧା ସିଝିଥିବ, ତାପରେ କଞ୍ଚା ଅଣ୍ଡା ଖାଆନ୍ତି, ଏସବୁ ଆପଣମାନେ ଖାଇପାରିବେନି, କାହିଁକିନା ଅଣ୍ଡାରେ କେମିକାଲ୍ ଥାଏ, ଯେଉଁଟାକି ଆପଣଙ୍କ ପ୍ରେଗନେନ୍ସିକୁ ମିସକ୍ୟାରେଜ୍ କରିବାରେ ସେ ସଫଳ ହେଇଯାଏ। ସେଥିଲାଗି ଆପଣ ଯଦି ଖାଉଛନ୍ତି ଅଣ୍ଡା, ତାହେଲେ ତା'ର ଅଧିକ ମାତ୍ରା ଖାଆନ୍ତୁନି, ତାପରେ ତାକୁ ପୁରା ସିଝେଇକି ଖାଆନ୍ତୁ। 2 ନମ୍ବର ହେଉଛି ଯେ ଆପଣମାନେ ଅମୃତଭଣ୍ଡାକୁ ଆଭଏଡ଼ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପ୍ରେଗନେନ୍ସି ସେଫ୍ ରହିବ ଆଉ ଠିକ୍ଠାକ୍ ରହିବ। କାହିଁକି ଅମୃତଭଣ୍ଡା ଆଭଏଡ଼ କରିବା ଦରକାର? କାହିଁକିନା ଅମୃତଭଣ୍ଡା ଖାଇବା ଦ୍ୱାରା କ'ଣ ହୁଏ ଯେ ଆପଣଙ୍କର ପ୍ରିମେଚର୍ ଡେଲିଭରି ହେବାର ଚାନ୍ସ ଥାଏ। ଦୁଇ ହେଲା ଆପଣଙ୍କର ୟୁଟ୍ରସ୍ରେ କଣ୍ଟ୍ରାକ୍ସନ୍ ଆସିଯାଏ, ଯାହାଦ୍ୱାରା କି ବ୍ଲିଡ଼ିଂ ଷ୍ଟାର୍ଟ ହୋଇଯାଏ। ଏସବୁ ଯୋଗୁଁ କୁହନ୍ତି ଯେ ଅମୃତଭଣ୍ଡା ଖାଇବାକୁ ମନା ପ୍ରେଗନେନ୍ସି ଟାଇମ୍ରେ। 3 ନମ୍ବର ହେଉଛି ଆପଣ ପାଇନାପଲ୍ ବା ସପୁରୀ ପଣସ ଜାଣିଥିବେ, ସପୁରୀ ପଣସ ବି ଆପଣ ଆଭଏଡ଼ କରନ୍ତୁ। ଏହା ଖାଇବା ଦ୍ୱାରା ବି ଆପଣଙ୍କ ୟୁଟ୍ରସ୍ରେ କଣ୍ଟ୍ରାକ୍ସନ୍ ଆସିଯାଏ, ଯାହାଦ୍ୱାରା ବ୍ଲିଡ଼ିଂ ହୁଏ। ଆଉ ଏମିତିରେ ବି ପାଇନାପଲ୍ ତ ମନା, ଡକ୍ଟର ବି ମନା କରନ୍ତି ଖାଇବା ପାଇଁ। ସୋ ତେଣୁକରି ଆପଣମାନେ ପାଇନାପଲ୍କୁ ବି ଆଭଏଡ଼ କରନ୍ତୁ। 4 ନମ୍ବର ହେଉଛି ଯେ ଆପଣ ବାଇଗଣକୁ ଆଭଏଡ଼ କରିବେ, କାହିଁକିନା ପ୍ରେଗନେନ୍ସି ଟାଇମ୍ରେ ଏମିତିରେ ବି ଆପଣମାନଙ୍କର ଟିକେ କବ୍ସ ଥାଏ, ତାପରେ ଏସିଡ଼ିଟିର ପ୍ରୋବ୍ଲେମ୍ ଥାଏ, ତେଣୁକରି ଆପଣମାନେ ବାଇଗଣକୁ ବି ଆଭଏଡ଼ କରନ୍ତୁ। 5 ନମ୍ବର ହେଉଛି ଯେ ଆପଣମାନେ ଯଦି ପ୍ରେଗନେନ୍ସି କନସିଭ୍ କରି ଯାଇଛନ୍ତି, ତାହେଲେ ଆପଣ ସ୍ମୋକିଂ, ଆଲକୋହଲ ଆଉ ତାପରେ ଏ ଯେଉଁ ମାର୍କେଟରେ ମିଳୁଛି ପ୍ଲାଷ୍ଟିକ୍ କଣ୍ଟେନରରେ ଖାଇବା ରହିଥାଏ, ସେସବୁକୁ ବି ଆପଣ ଆଭଏଡ଼ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପ୍ରେଗନେନ୍ସି ବହୁତ ସେଫ୍ ରହିବ ଆଉ ସୁଖମୟ ବି ହେବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଏମିତି ପ୍ରେଗନେନ୍ସି ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ନାଁ ମୁଁ ମୋ ଲିଙ୍କରେ ଦେଇଦେଇଛି, ସେଟା ଆପଣ ଯାଇକି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଭିଡ଼ିଓଟିକୁ କେମିତି ଲାଗିଲେ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।